ପିଲାମାନେ, ସୁପ୍ରଭାତ। ଆଜି ଆମେ ତୁମ ଗଣିତ ଖେଳ ବହିର ମିଶାଣ କରିବା ପାଠ ପଢ଼ିବା। ପୂର୍ବରୁ ଆମେ ଦୁଇଟି ସଂଖ୍ୟାକୁ କିପରି ଯୋଗ କରାଯାଏ ତାହା ଶିଖିଥିଲା। ଆଜି ଆମେ ତିନୋଟି ସଂଖ୍ୟାକୁ ମିଶାଇବାର କୌଶଳ ଶିଖିବା। ଦେଖ, 9 ଯୋଗ 15 ଯୋଗ 24। 9, 15 ଓ 24କୁ ଆମେ ମିଶାଇବା। କିପରି ମିଶାଇବା ତାହା ଆମେ ଆଜି ଶିଖିବା। ତ ଏହି ତିନୋଟି ସଂଖ୍ୟା ମିଶାଇବାକୁ ହେଲେ ଆମକୁ ପ୍ରଥମେ ଏକକ ଦଶକ ମାନେ ହିସାବରେ ଲେଖିବାକୁ ପଡ଼ିବ। ମଝିରେ ଏପରି ଗାର ଟାଣିବା। ଆମେ ପ୍ରଥମେ 9କୁ ଲେଖିବା। ଏହି ଗାରର ଡାହାଣ ପାର୍ଶ୍ୱ ହେଉଛି ଏକକ, ବାମ ପାର୍ଶ୍ୱ ହେଉଛି ଦଶକ। 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାରେ କେବଳ ଏକକ ଅଛି, ଏହାର ଦଶକ ସ୍ଥାନୀୟ ଅଙ୍କ ନାହିଁ। ତେଣୁକରି ଆମେ 9କୁ ଏହି ଗାରର ଡାହାଣ ପାଖରେ ଲେଖିବା। ତାପରେ ଲେଖିବା 15। 15ର ଏକକ ଘରେ ଅଛି 5, 5 ଲେଖିବା। ତାର ଦଶକ ଅଙ୍କ ହେଉଛି 1, 1କୁ ଆମେ ବାମ ପାଖରେ ଲେଖିବା। ତାପରେ 24। 24ର ଏକକ ସ୍ଥାନୀୟ ଅଙ୍କ ହେଉଛି 4, 4କୁ ଆମେ ଲେଖିବା ଡାହାଣ ପାଖରେ। ଦଶକ ସ୍ଥାନର ଅଙ୍କ ହେଉଛି 2, 2କୁ ରଖିବା ବାମ ପାଖରେ। ଯୋଗ ଚିହ୍ନ ଦେବା। ବର୍ତ୍ତମାନ ଆମେ ମିଶାଣ କରିବା। ପ୍ରଥମେ ଆମେ ଏକକ ସ୍ଥାନୀୟ ଅଙ୍କମାନଙ୍କୁ ମିଶାଇବା, 9, 5 ଓ 4। ଦେଖ, 9 ପାଇଁ ଆମେ 9ଟି ଗାର ନେବା, 2, 3, 4, 5, 6, 7, 8, 9। 5 ପାଇଁ 5ଟି ଗାର ନେବା, 1, 2, 3, 4, 5। 4 ପାଇଁ 4ଟି ଗାର ନେବା, 1, 2, 3, 4। ବର୍ତ୍ତମାନ ସମସ୍ତ ଗାରକୁ ମିଶାଇ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ହେଲା। ସମସ୍ତ ଗାର ମିଶି ହେଲା 18। ଦେଖ, 18 ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ 18କୁ ସିଧାସଳଖ ଡାହାଣ ପାଖରେ ଲେଖିପାରିବା ନାହିଁ। କେବଳ ଆମେ 18ର ଏକକ ଘର ଅଙ୍କକୁ ଲେଖିବା। ତାର ଏକକ ଘର ଅଙ୍କ ହେଉଛି 8। 8କୁ ଆମେ ଏଠାରେ ଲେଖିବା ଏବଂ 1କୁ ବାମ ପାଖରେ ତା ଉପରେ ଆମେ ଲେଖିବା। ତାପରେ ଆମେ ବାମ ପାଖର ସମସ୍ତଙ୍କୁ ମିଶାଇବା। 2 ଯୋଗ 1 ଯୋଗ 1। 1 ଯୋଗ 1 ହେଲା 2, 2 ଯୋଗ 2 ସମାନ ହେବ 4। ଏଠି ଆମେ ଲେଖିବା 4। ତ ବର୍ତ୍ତମାନ ଦେଖିଲ, 9 ଯୋଗ 15 ଯୋଗ 24 ସମାନ ହେଲା 4 ଦଶକ 8 1, ଅର୍ଥାତ୍ 48। ଏଠି ଲେଖିବା ଆମେ 48। ବୁଝିଲ? ତୁମେ ଏହିପରି ଭାବରେ ମିଶାଇବାକୁ ଚେଷ୍ଟା କରିବ। ତୁମ ଗଣିତ ଖେଳ ବହିର 53 ପୃଷ୍ଠାରେ ଥିବା 1 ଓ 2 ନମ୍ବରର ସମସ୍ତ ମିଶ୍ରଣ ଗୁଡ଼ିକ କରିକି ମୋତେ ଆସନ୍ତାକାଲି ଦେଖାଇବ। ଧନ୍ୟବାଦ।